ଜାତୀୟ ପଞ୍ଚାୟତିରାଜ ଦିବସ କୋଷାଗୁମୁଡ଼ା ବ୍ଲକ ପ୍ରାଙ୍ଗଣଠାରେ ଧୁମଧାମ ସହ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପ୍ରାଙ୍ଗଣରେ ପଞ୍ଚାୟତିରାଜ ଦିବସ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସ୍ତରୀୟ ସମାରୋହ ବଡ଼ ଧୁମଧାମ ସହ ଅନୁଷ୍ଠିତ ହୋଇଯାଇଛି। କୋଷାଗୁମୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିବା ବେଳେ 26 ଗୋଟି ପଞ୍ଚାୟତରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ ଓ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ସମାଜସେବୀ କୁଞ୍ଜ ବିହାରୀ ଦାସ ଥିଲାବେଳେ ରାଜ୍ୟ ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ଭୁବନେଶ୍ୱର ନାୟକ, ବୀରେନ୍ଦ୍ର ପୂଜାରୀ, ତ୍ରିଲୋଚନ ଧାକଡ଼ଙ୍କ ସହ ତିନୋଟି ଜୋନ୍ର ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, ବ୍ଲକସ୍ତରୀୟ ଅଧିକାରୀଙ୍କ ସହ ସିଆର୍ପି, ଏମ୍ବିକେ ମହିଳା ସଦସ୍ୟ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ବିଡ଼ିଓ ଆଶିଷ ତ୍ରିପାଠୀ, ଜିପିଡିଓ ଅଜିତ ନନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ, ଭାରତମାଳା ନିର୍ମାଣ, ମେଡ଼ିକାଲ କଲେଜ ନିର୍ମାଣ, ଏକଲବ୍ୟ ବିଦ୍ୟାଳୟ ନିର୍ମାଣ, ଆଦିବାସୀଙ୍କ ପାଇଁ କଲ୍ୟାଣୀ ମଣ୍ଡପ ନିର୍ମାଣ, ଖେଳ ଷ୍ଟାଡିୟମ ନିର୍ମାଣ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 60 ଗୋଟି ଚାଉଳ କାର୍ଡ଼, 40 ଗୋଟି ଭତ୍ତା ଉପଭୋକ୍ତାମାନଙ୍କୁ ଦୁଇ ଜଣ ବିଧାୟକ ବଣ୍ଟନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ କୋଷାଗୁମୁଡ଼ା ବ୍ଲକ ପ୍ରଶାସନ ବହୁତ ସୁରୁଖୁରୁରେ ଆୟୋଜନ କରିଥିବାକୁ ନେଇ ଉପସ୍ଥିତ ଜନସାଧାରଣ ଓ ବୁଦ୍ଧିଜୀବୀ ସମସ୍ତେ ବ୍ଲକ ପ୍ରଶାସନକୁ ପ୍ରଶଂସା କରିବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ଦ୍ରୁତଗତିରେ ହେଉଥିବା ସହ ସମସ୍ତ ସରକାରୀ ଯୋଜନାର ଲାଭ ପାଉଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।